ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଆଦରଣୀୟ ଅଜୟ କୁମାର ଲାଲୁଜୀ, ଭାରତବର୍ଷର ଜଣେ ବରିଷ୍ଠ ସଂଗ୍ରାମୀ ନେତା, ତାଙ୍କୁ ଆଜି ଆଦରଣୀୟ ଖଡ଼ଗେଜୀ, AICC ଅଧ୍ୟକ୍ଷ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଶ୍ରୀ ରାହୁଲ ଗାନ୍ଧୀଜୀ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ ତିଆରି କରିବାରେ ସହାୟକ ଭୂମିକା ଗ୍ରହଣ କରିବା ପାଇଁ ଇନଚାର୍ଜ ହିସାବରେ। ମୁଁ ତାଙ୍କୁ ଏ ପ୍ରେସ୍ କନଫରେନ୍ସରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଜବାବ ଦେଉଛି ଯେ ଆସନ୍ତା ଦିନରେ ତାଙ୍କର ମାର୍ଗଦର୍ଶନରେ ସମ୍ମାନଙ୍କ ସହିତ ଓଡ଼ିଶା ଆସନ୍ତା ଦିନ ଲଢ଼େଇରେ ତାଙ୍କର ବିନିଯୋଗ କରାଯିବ ଏବଂ ତାଙ୍କର AICCର ଯେଉଁ ଡାଇରେକ୍ସନ ଅଛି, ସେଇ ଡିରେକ୍ସନରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଏଠି ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ପୂର୍ବତନ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ଜୟଦେବ ଜେନା, ବଡ଼ ଭାଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦ୍ର ଭାଇ, ଆମର ଲଢ଼ାକୁ ନେତା ସାଲୁଜା ଭାଇ, ଅମର ବାବୁ ମୋର ବନ୍ଧୁ, ଶରତ ବାବୁ ବନ୍ଧୁ, ଆମର AICCର ସେକ୍ରେଟାରୀ ଯାହାଙ୍କର ଅଭିଜ୍ଞତା ଓଡ଼ିଶାରେ ରହିସାରିଛି ସହନାଜ ମିଶନ ଭାଇ, ଆମର ନିକଟରେ ଆସିଥିବା ଭଉଣୀ ଯାହାର ଆପଣମାନଙ୍କ ସାମ୍ନାରେ ଆଗରୁ ଆସିଛନ୍ତି ମୁଁ ଜାଣେନି, ସେ ଆମର AICC secretary ଅଛନ୍ତି ରୋଜାଲିନ ଭଉଣୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଫର୍ମର PCC president ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଜୀ, ବଡ଼ ଭାଇ ଏବଂ ବର୍ଷିୟାନ ଆମର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଦାଦା ଏବଂ ବିଜୟ ଲକ୍ଷ୍ମୀ ଅପା, ମୋର ପଛରେ ବସିଛନ୍ତି ରବୀନ୍ଦ୍ର ବାବୁ, ମୋର ଭାଇ ସୂର୍ୟା ଏବଂ ନିର୍ମଳ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ, ଆମର ଭୁବନେଶ୍ୱର ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ। ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱର ପ୍ରେସ୍, ମୋର ବିଧାୟକ ଜୀବନର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି ଆପଣମାନଙ୍କର ଏବଂ ଆପଣମାନଙ୍କର କଣ୍ଟ୍ରିବ୍ୟୁସନରେ ଓଡ଼ିଶାରେ ଅନେକ ଉତ୍ଥାନ ପତନ ହେଇଛି। ଆପଣମାନଙ୍କ ସହିତ ଗୋଟେ ଇଣ୍ଟ୍ରୋଡକ୍ସନ, ତା ସାଙ୍ଗରେ ଆମେ ଯେଉଁ ଯାତ୍ରା କଲୁ, କିଛିଟା ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରୁଛୁ ସଂଗଠନକୁ ତିଆରି କରିବା ପାଇଁ। ସେଥିପାଇଁ ଏୟାରପୋର୍ଟରେ ଓହ୍ଲେଇକି ଆମେ ଜଗନ୍ନାଥଙ୍କ ଦର୍ଶନ ଭିକ୍ଷା କରିବା ପାଇଁ ଯାଇଥିଲୁ। ସେଥିରେ ସଂକଳ୍ପ ଥିଲା, ସଂକଳ୍ପ ଯାତ୍ରା ଥିଲା। ସଂକଳ୍ପ ଥିଲା କୋଉଥିପାଇଁ? କଂଗ୍ରେସ ଦଳକୁ ତିଆରି କରିବା ପାଇଁ, ଆମ ନିଜ ଦଳକୁ ତିଆରି କରିବା ପାଇଁ ଏବଂ ନିଜ ଭିତରେ ଯେଉଁ ଦୋଷ ତ୍ରୁଟି, ମାନ ଅଭିମାନ କହନ୍ତି କି ବଳିମା କହନ୍ତି, ଯାହା ବି ହଉ, ସେ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ସମର୍ପଣ ଭାବନାରେ ଆମେ ଠାକୁରଙ୍କ ପାଖକୁ ଯାଏ। ଓଡ଼ିଶା ମାଟିର ପରିଚୟ ଜଗନ୍ନାଥଙ୍କଠୁ ହୁଏ ଏବଂ ଜଗନ୍ନାଥଙ୍କର ମାର୍ଗଦର୍ଶନ ସ୍ପଷ୍ଟ ଯେ ସିଧାସଳଖ ଲୋକଙ୍କର ସେବା କର, ଗରିବ ଲୋକଙ୍କର କାମ କର, ଅଭାବୀ ଲୋକଙ୍କ ପାଖକୁ ଯାଅ, ତାହେଲେ ତମେ ଭଗବାନଙ୍କୁ ପାଇବ ଏବଂ ମୋ ଦର୍ଶନରେ ପାଇବ। ତେଣୁ ଆମେ ପଦଯାତ୍ରା ଜରିଆରେ ଏ ଯାତ୍ରା କମ୍ପ୍ଲିଟ୍ କଲୁ ଅନେକ ଉତ୍ସାହ ସହିତ। ଆପଣମାନେ ଦେଖିଲେ ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରୁ ନେଇକରି ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିବା ଭିତରେ ସମସ୍ତ କଂଗ୍ରେସ ସମଗ୍ର 30ଟି ଜିଲ୍ଲାରୁ ଆସିକି ସମସ୍ତେ ଅଂଶଗ୍ରହଣ କଲେ, ବିଭିନ୍ନ ଜାଗାରେ ପାଦରେ ଚାଲିଲେ ଏବଂ ସବୁ ବର୍ଷିୟାନ ନେତାମାନେ ଆସିଲେ। ମୁଁ ଆମର ବରିଷ୍ଠ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। କିଛି ନେତା, ଉଦାହରଣ ସ୍ୱରୂପ ଆମର ସମସ୍ତ ନେତା ପ୍ରାୟ ପ୍ରସାଦ ବାବୁ ଚାଲିଥିଲେ, ଆମର ଏଠି ବସିଛନ୍ତି, ଯେଉଁମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ।
कार्यालय में आप सबका बहुत बहुत स्वागत है। सम्मानित हमारे माननीय अध्यक्ष जी श्री भक्त चरण दास जी, AICC के सेक्रेटरी श्री शाहनवाज चौधरी जी, रोजीना जी और उपस्थित सभी सम्मानित उड़ीसा कांग्रेस के सभी वरिष्ठ नेतागण, सम्मानित मीडिया के साथियों, छायाकार और लेखनी के रूप में उड़ीसा के जनभावनाओं को निरंतर लिखने वाले सभी पत्रकार बंधुओं, साथियों, 3 दिन की संकल्प यात्रा चली। आदरणीय हमारे अध्यक्ष जी ने भुवनेश्वर से लेकर पुरी तक यात्रा की। जगन्नाथ धाम में शरणागत हुए और हम सब लोगों ने जगन्नाथ जी की पूजा अर्चना करने के बाद आज पहला दिन जो इस कार्यालय में पदभार संभालने का काम माननीय प्रदेश अध्यक्ष श्री भक्त चरण दास जी ने जो आज पदभार ग्रहण किया, इसके लिए ढेर सारी बधाई और शुभकामना व्यक्त करता हूं। हमारे नेता आदरणीय राहुल गांधी जी, हमारे राष्ट्रीय अध्यक्ष आदरणीय खड़गे जी, अभिभावक श्रीमती सोनिया गांधी जी और श्रीमती प्रियंका गांधी जी को भी मैं धन्यवाद अर्पित करता हूं। उन्होंने एक ऊर्जावान, गतिशील और संघर्ष करने वाले नेता का चुनाव इस उड़ीसा प्रदेश के नेतृत्व के लिए करने का काम किया। संगठन सृजन का कार्यक्रम, जन सरोकार के मुद्दे और एक सशक्त विपक्ष के रूप में उड़ीसा कांग्रेस काम करेगी। सामाजिक न्याय की अवधारणा, गांव, खेत, खलिहान, किसान, नौजवान, गांव, गरीब के मुद्दों को उठाना, सरल एवं स्वाभाविक तरीके से उनके बीच में जाना और जो हमारा जिला कांग्रेस, ब्लॉक कांग्रेस या संगठन का जो ढांचा है, गतिशील बनाना, जिम्मेदारी फिक्स करना, जवाबदेही फिक्स करना और खासकर जो छोटी बड़ी समस्याएं हैं, मुद्दे हैं, गांव स्तर पर, क्षेत्र स्तर पर, जनपद स्तर पर और प्रदेश स्तर पर, उन सवालों को लेकर सड़क से लेकर सदन तक संघर्ष करते हुए हमारा पार्टी का एक एक कार्यकर्ता आपको दिखेगा, ये मैं आपको भरोसा दिलाता हूं।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।